ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ଜବ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ଭଲ ଉପାୟରେ ଚାଲିଥିବ। ତ ବନ୍ଧୁମାନେ, ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର Office of the District Judge, Sundargarh। ଠିକ ଅଛି, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଯୋଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ ଅଛି, ଆପଣଙ୍କର ଏଇ ନିଯୁକ୍ତି ସୁଯୋଗଟି ଆସିଛି। ତ ଏଥିରେ କ'ଣ କ'ଣ ପଦବୀ ରହିଛି, ତ ପଦବୀ ପାଇଁ ଆପଣଙ୍କୁ କ'ଣ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଦରକାର, ତ କମ୍ପ୍ଲିଟ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଛି। ତ କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନ ଆପଣ କମେଣ୍ଟ କରିପାରିବେ। ଠିକ ଅଛି, ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ଏ ନୋଟିଫିକେସନଟି ଆପଣଙ୍କର ଆସିଛି 11th day of July। ଠିକ ଅଛି, ଆପଣଙ୍କର 2023 ମସିହା 11 ତାରିଖ ଜୁଲାଇ ମାସରେ ଆପଣଙ୍କର ଏଇ ନୋଟିଫିକେସନଟି ପବ୍ଲିଶ ହେଇଛି। ଠିକ ଅଛି, ତ ଏଥିରେ ଆପଣଙ୍କର ଏଇଟା ହଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ। ମୁଁ ଆପଣଙ୍କୁ କମ୍ପ୍ଲିଟ ଡିଟେଲ୍ସ ଭଲ ଭାବରେ କହିଦେବି। ଠିକ ଅଛି, ମୁଁ ଆପଣଙ୍କୁ ତାର ହାଇଲାଇଟ୍ସ କିଛି କହିଦଉଛି, ତାପରେ ମୁଁ ଆପଣଙ୍କର ଅଫିସିଆଲ ନୋଟିଫିକେସନକୁ ଆମେ ଆସିବା। ତ ଏ ହଉଛି ଆପଣଙ୍କର ହାଇଲାଇଟ୍ସ। ଠିକ ଅଛି, ପ୍ରଥମେ ଯେମିତି ଆପଣଙ୍କୁ କହି ରଖିଲି, ଏଇଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯୋଉ କୋର୍ଟ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ଠିକ ଅଛି, ତ ଦେଖନ୍ତୁ, ଏ ହେଉଛି ଆପଣଙ୍କର ପ୍ରଥମେ ଆସିଲା ଜୁନିୟର କ୍ଲର୍କ, ସେକେଣ୍ଡ ଆସିଲା ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ତୃତୀୟରେ ଆସିଛି ଆପଣଙ୍କର ଷ୍ଟେନୋଗ୍ରାଫର। ଠିକ ଅଛି, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 10 ଗୋଟି ପଦବୀ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଏକ ଗୋଟି ପଦବୀ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଚାରି ଗୋଟି ପଦବୀ ରହିଛି। ତ ଡେଟ୍ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଆପଣଙ୍କର ଆପ୍ଲାଏ ଡେଟ୍ କେବେଠୁ ହବ? ଆପଣଙ୍କର 11 ତାରିଖ 8 ମାସ। ଠିକ ଅଛି, ଆପଣଙ୍କର 11 ତାରିଖ 8 ମାସ 2023 ତାରିଖରୁ ଆପଣଙ୍କର ଆପ୍ଲାଇ ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କର ଆପ୍ଲାଇ ମୋଡ କିପରି ହେବ? ଆପଣ ଏଇଟା ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଠିକ ଅଛି, ଆଡ୍ରେସ ଆପଣଙ୍କର କ'ଣ ଅଛି? The Registrar, Civil Courts, Sundargarh, at post Sundargarh, pincode ଆପଣଙ୍କର 770001, district Sundargarh। ଠିକ ଅଛି, ଆପଣ ଯେତେବେଳେ ବି ଆପଣ ପୋଷ୍ଟାଲ ଥ୍ରୁରେ ଆବେଦନ କରୁଛନ୍ତି, ତାହେଲେ ଆଡ୍ରେସଟି ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆପଣ ଦେବେ, ଯାହାଫଳରେ କି ଆପଣଙ୍କର ଡକୁମେଣ୍ଟସ ଗୁଡା ସଠିକ ଜାଗାରେ ପହଞ୍ଚି ପାରିବ। ତ ଏଥିପାଇଁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିପାଇଁ ଆବେଦନ କରିପାରିବେ, ବୋଥ ମେଲ୍ ଆଣ୍ଡ ଫିମେଲ। ଠିକ ଅଛି, ଉଭୟ ମହିଳା ଏବଂ ପୁରୁଷମାନେ ଏ ପଦବୀକୁ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଆପଣଙ୍କର ଆପ୍ଲିକେସନ ଫିସ୍? ଏଥିପାଇଁ ଆପଣଙ୍କୁ କୌଣସି ବି ଫିସ୍ ଆପଣଙ୍କୁ ଦେବା ପାଇଁ ପଡିବ ନାହିଁ। ଠିକ ଅଛି, ସେ ଯେକୌଣସି ବର୍ଗର ହେଉନା କାହିଁକି। ଆପଣଙ୍କର ଏଜ୍ ଲିମିଟ କ'ଣ ରହିଛି? ସେ କହିଛି ଆପଣଙ୍କର candidate should meet the age limit। ଠିକ ଅଛି, ଆପଣଙ୍କର ମିନିମମ୍ ବୟସ ସୀମା ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ସୀମା ଆପଣଙ୍କର 32 ବର୍ଷ ରହିଛି। ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଆପଣଙ୍କର ଯାହା ବି SC, ST, OBC, general ପାଇଁ ଯାହା ବି ଆପଣଙ୍କର ଏଜ୍ ରିଲାକ୍ସେସନ ରହିଛି, ତ ଆପଣଙ୍କର ସେଇଟା ଆପ୍ଲିକେବୁଲ ରହିଛି। ତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର କ'ଣ ଦରକାର? ପ୍ରଥମେ ଆପଣଙ୍କର candidate must have passed +3 examinations and a diploma in computer application by DCA। ଠିକ ଅଛି, ଆପଣ ଗ୍ରାଜୁଏସନ କରିଥିବେ, ତା ସହିତ ଆପଣ ଯଦି କମ୍ପ୍ୟୁଟର ଆପ୍ଲିକେସନ କରିଥିବେ, DCA ଯଦି ଆପଣଙ୍କର କରିଥିବେ, ତାହେଲେ ଏଥିପାଇଁ ଆପଣ ଏଲିଜିବଲ ଅଛନ୍ତି। ଠିକ ଅଛି, ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ the candidate must have knowledge the type writing and shall possess the minimum speed of 40 words। ଠିକ ଅଛି, ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କିଛି ଟାଇପିଂ ସ୍କିଲ୍ସ ରହିବା ସହିତ ମିନିମମ୍ 40 ୱାର୍ଡ ପର ମିନିଟ, ଠିକ ଅଛି, ଆପଣ ଇଂରାଜୀରେ ଟାଇପ କରିପାରୁଥିବେ। ତ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର କ'ଣ ରହିଛି? ତ ସେଥିପାଇଁ କହିଛି ଆପଣଙ୍କର ନଲେଜ ଅଫ ସର୍ଟ ହ୍ୟାଣ୍ଡ, ଆପଣଙ୍କୁ ସର୍ଟ ହ୍ୟାଣ୍ଡର ନଲେଜ ଥିବା ଦରକାର। ତା ସହିତ ମିନିମମ୍ ଆପଣ 80ଟି ୱାର୍ଡ, ଠିକ ଅଛି, ମାନେ 80 ୱାର୍ଡ ସର୍ଟ ହ୍ୟାଣ୍ଡ ଏବଂ 40ଟା ୱାର୍ଡ ପର ମିନିଟରେ ଆପଣ ଇଂଲିଶ ୱାର୍ଡ ଟାଇପିଂ କରିପାରୁଥିବେ। ଠିକ ଅଛି, ଏଇଟା ରହିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। ତାପରେ ଆପଣଙ୍କର ଯଦି ଆପଣ ଜବରେ ସିଲେକ୍ସନ ରହୁଛି ଆପଣଙ୍କର ରହୁଛି, ତାହେଲେ ଆପଣ କେତେ ସାଲେରୀ ପାଇବେ? ଠିକ ଅଛି, ଆପଣ ପ୍ରଥମେ ରହିଲା ଜୁନିୟର କ୍ଲର୍କ ପାଇଁ ଆପଣ ରହିଛି 19,900 ଟଙ୍କାରୁ ଆରମ୍ଭ କରି ଆପଣଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 19,900 ଟଙ୍କାରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ରହିବ। ଏବଂ ଥାର୍ଡରେ ରହିଲା ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ରହିବ ଆପଣଙ୍କର 25,500 ଟଙ୍କାରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ତ ଆପଣଙ୍କର ସିଲେକ୍ସନ ପ୍ରୋସେସ କିପରି ରହିବ? ଏ ତ ରହିଲା ଆପଣଙ୍କର ଆବେଦନ କଥା।
ଆପଣଙ୍କର ସାଲେରୀ ରେମୁନେରେସନ ଆପଣଙ୍କ କେତେ ରହିବ ମୁଁ କହିଲି। ତ ଆପଣ ସିଲେକ୍ସନ ପ୍ରୋସେସ କିପରି ରହିବ? ପ୍ରଥମେ ଆପଣଙ୍କର ସିଲେକ୍ସନ ପ୍ରୋସେସ ରହିବ, ରିଟେନ୍ ଏକ୍ଜାମିନେସନ ହବ, ତାପରେ ସେକେଣ୍ଡରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ତୃତୀୟରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ରହିବ। ତ ରିଟେନ୍ ଏକ୍ଜାମିନେସନ ଆପଣ ଯୋଉ ଦେବେ, ଠିକ ଅଛି, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର କଣ ରହିବ, ଜୁନିୟର ଟାଇପିଷ୍ଟ ପାଇଁ କଣ ରହିବ, ତ ମୁଁ ସବୁ ଏଇଟା କହିଦଉଛି ଆପଣଙ୍କୁ, ଯାହାଫଳରେ କି ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ତ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର ଅଛି, ପ୍ରଥମେ ଏଇଟା ଆପଣଙ୍କର ତିନୋଟି ଭାଗରେ ଡିଭାଇଡ ହେଇଛି। ଗୋଟେ ଅଛି ପାର୍ଟ 1 ରହିଛି, ଗୋଟେ ପାର୍ଟ 2 ରହିଛି, ପାର୍ଟ 3 ରହିଛି। ପାର୍ଟ 1ରେ କଣ ରହିବ? ଆପଣଙ୍କର ଇଂରାଜୀ ରହିବ, ଆରିଥମେଟିକ ରହିବ, ଜେନେରାଲ ନଲେଜ ରହିବ, ଠିକ ଅଛି। ଏଥିପାଇଁ ଆପଣଙ୍କର ତିନୋଟି 300 ମାର୍କ ଆପଣ ଦେବେ। ପ୍ରଥମେ ଆପଣ ଇଂରାଜୀ ପାଇଁ 2 ଘଣ୍ଟା ଏବଂ ଆରିଥମେଟିକ ପାଇଁ 1 ଘଣ୍ଟା ଏବଂ ଜେନେରାଲ ନଲେଜ ପାଇଁ 1 ଘଣ୍ଟା ସମୟ ଦିଆଯିବ। ପାର୍ଟ 2ରେ ଆପଣଙ୍କର କଣ ରହିବ? କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଯୋଉଟା ରହିବ ଆପଣଙ୍କର 100 ମାର୍କ, ଏଥିପାଇଁ ଆପଣଙ୍କର 1 ଘଣ୍ଟା ରହିବ। ପାର୍ଟ 3 ପାଇଁ ଆପଣଙ୍କର 45 ମିନିଟ ସମୟ, ସରି, 45 ମାର୍କ ରହିବ, ଏଥିପାଇଁ ଆପଣଙ୍କର କୌଣସି ସମୟ ନାହିଁ। ତ ସେକେଣ୍ଡରେ କଣ ରହିଛି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହିଲା, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଯୋଉଟା ଅଛି ଥାର୍ଡ ରହିଛି ଆପଣଙ୍କର। ତ ଏଥିପାଇଁ ଆପଣଙ୍କର କଣ ରହିଛି? ସେମିତି ଆପଣଙ୍କର ପାର୍ଟ 1 ରହିଛି, ପାର୍ଟ 2 ରହିଛି, ପାର୍ଟ 3 ରହିଛି, ପାର୍ଟ 4 ଏବଂ ପାର୍ଟ, ସରି, ପାର୍ଟ 3 ଏବଂ ପାର୍ଟ 4 ପର୍ଯ୍ୟନ୍ତ ରହିଛି। ତ ପାର୍ଟ 1ରେ ଆପଣଙ୍କର ରହିଲା ଇଂରାଜୀ, 100 ମାର୍କ ରହିବ, 2 ଘଣ୍ଟା, ଉଭୟ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ। ତ ପାର୍ଟ 2 ଆପଣଙ୍କର ଏ ରହିଲା ସର୍ଟ ହ୍ୟାଣ୍ଡ ବା ଟାଇପ ଟେଷ୍ଟ ପାଇଁ ଷ୍ଟେନୋଗ୍ରାଫର ପାଇଁ ରହିଲା 50 ମାର୍କ ରହିବ, ଏଥିପାଇଁ ଆପଣଙ୍କର 15 ମିନିଟ୍ ରହିବ। ତାପରେ ଟାଇପ ରାଇଟିଂ ଟେଷ୍ଟ ରହିବ ଆପଣଙ୍କର ଯୋଉ ଜୁନିୟର ଟାଇପିଷ୍ଟ ପାଇଁ, ତ ଏଥିପାଇଁ ଆପଣଙ୍କର 50 ରହିବ ମାର୍କସ, 15 ମିନିଟ୍। ତ ପାର୍ଟ 3 ଆପଣଙ୍କର ରହିବ ଉଭୟ ପାଇଁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ ଆପଣଙ୍କର, ଏଇଟା 100 ମାର୍କ, 1 ଘଣ୍ଟା ରହିବ। ତାପରେ ଚତୁର୍ଥରେ ଆପଣଙ୍କର ରହିବ ଭାଇବା ଭଏସ ଟେଷ୍ଟ ରହିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥି ମାନେ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ତ ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।